ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସ୍ପେନରେ ପ୍ରବଳ ବର୍ଷା ଯୋଗୁଁ ଆସିଛି ପ୍ରଳୟଙ୍କାରୀ ବନ୍ୟା। ଏଥିସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ସ୍ପେନର ବହୁ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ବନ୍ୟାରେ ଏଯାଏଁ 95 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ତେବେ ବହୁ ଲୋକ ନିଖୋଜ ଥିବା ବେଳେ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ଏଥିସହ ଆଜି ସ୍ପେନରେ ଏକ ଭୟଙ୍କର ତୁଫାନ ହେବା ନେଇ ସେଠାକାର ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ସ୍ପେନରେ ମୂଷଳଧାରାରେ ବର୍ଷା ହୋଇଥିବା ବେଳେ ବୁଧବାର ଭୀଷଣ ବନ୍ୟା ସୃଷ୍ଟି ହୋଇଥିଲା। ଏଥିସହ ବହୁ ସଂଖ୍ୟାରେ ଅତଡ଼ା ଖସିଯାଇଥିଲା, ଯାହାଫଳରେ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସି ଗାଁଠୁ ଆରମ୍ଭ କରି ସହରରେ ପଶିଥିଲା। ତେବେ ଏହି ଭୀଷଣ ବନ୍ୟା ସମଗ୍ର ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଉଥିବା ବେଳେ ଏଥିରେ ସେନାକୁ ନିୟୋଜିତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ନିଖୋଜକୁ ଖୋଜିବା ପାଇଁ ମଧ୍ୟ କାର୍ଯ୍ୟ ଜାରି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଆଲୋକର ପର୍ବ ଦୀପାବଳି। ଏହି ଦିନକୁ କଟକ ସହରବାସୀ ସାରା ସହର ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ଆଜି ମା କାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାବିଧି କରାଯିବ। ମାଳିକାରେ ବର୍ଣ୍ଣିତ କାଳିଆବୁଦା ଶ୍ମଶାନ କାଳୀଙ୍କ ନିକଟରେ ପୂଜା କରାଯିବ। ଏନେଇ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ରାତି ତମାମ ମାଙ୍କ ପୂଜା ହେବା ସହ ମାଙ୍କ ଦର୍ଶନ ଲାଗି ସକାଳଠାରୁ ରାତି ପର୍ଯ୍ୟନ୍ତ ଗହଳି ଲାଗି ରହିଛି। ଭକ୍ତମାନେ ମାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଭକ୍ତଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଭଜନ ସମାରୋହ ଦେଖିବା ଲାଗି ଭକ୍ତମାନଙ୍କର ଭିଡ଼ ଜମିଛି।
ପବିତ୍ର ଦୀପାବଳି ଏବଂ ମା ଶ୍ୟାମାକାଳୀଙ୍କ ପୂଜା, ଯାହାକି ଆପଣମାନେ ଦେଖୁଥିବେ, ଇଏ ହେଉଛି ମନ୍ଦିର ଭିତର ସ୍ଥିତି। ମାଳିକାରେ ବର୍ଣ୍ଣିତ ହେଇଛି ଯେ କି କାଳିଆବୋଦାରେ ଯେଉଁ ମା କାଳୀଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା ହୁଏ, ଏଠି ମାଳିକାରେ ବର୍ଣ୍ଣିତ ଅଛି। ତ ଆପଣମାନେ ନିହାତି ଭାବେ ଦେଖିପାରୁଥିବେ କେତେ ଜୋର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏବଂ ଇଏ ହେଉଛି କାଳିଆବୋଦାର ଦୃଶ୍ୟ, ଆପଣଙ୍କ ସମ୍ମୁଖରେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ସମ୍ମୁଖରେ। ଇଏ କିଭଳି ଭାବେ ଭକ୍ତ ଭଗବାନ ଏକାକାର ହେଇଛନ୍ତି ଏବଂ ଜୋରସୋର ଗହଳି ଲାଗିଛି। ଆଉ ଦେଖିବା, ଆମ ସହିତ ଅଛନ୍ତି ନନା ଅଛନ୍ତି, ଟିକେ ଯିବା ନନାଙ୍କ ପ୍ରତିକ୍ରିୟା ରଖିବା।
ଆଜିର ପବିତ୍ର ଦିବସରେ ମା ଶ୍ୟାମାକାଳୀଙ୍କର ମହମୟୀ ମାତାଙ୍କର ପୂଜା ଦିବସରେ ପ୍ରଥମେ ମାଙ୍କର ମଙ୍ଗଳା ଆଳତୀ, ସ୍ନାନ, ପାଟାପିତାମ୍ବରୀ, ମାଙ୍କର ଶୋଭାମୟୀ ବେଶ ଏବଂ ଚନ୍ଦନ ଲାଗି, ତାପରେ ବାଳଭୋଗ, ତାପରେ ମାଙ୍କର ମୃତ୍ୟୁଞ୍ଜୟ ସର୍ବସ୍ୱ ପବିତ୍ର ଅନୁସାରେ ଦର୍ଶକମାନଙ୍କର ଦର୍ଶକ ଆପଣ ତ ଦେଖୁଛନ୍ତି କେଉଁ ପରିମାଣରେ ଦର୍ଶକ ମାଙ୍କ ପାଖକୁ ଆସନ୍ତି। ମା ହେଉଛନ୍ତି ଶ୍ମଶାନବାସିନୀ ଶ୍ୟାମାକାଳୀ। ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗି ହୁଏ, ପହଡ଼ ପଡ଼ିବ। ଆଜି ଯେହେତୁ ଶ୍ୟାମା କାଳୀ ମାଙ୍କର ପୂଜା, ତେଣୁ ମାତ୍ର 15 ମିନିଟ୍ ପହଡ଼ ଦିବସ, ତାପରେ ପହଡ଼ ଖୋଲି ଯାଇଥିଲା। ଏବେ ପୁନଃ ପୁଣି ପ୍ରାପ୍ତ 4ଟା ବେଳେ ମାଙ୍କର ସ୍ନାନ ହେବ, ତର୍ପଣ, ଚନ୍ଦନ ଲାଗି, ପାଟ ପୀତାମ୍ବରୀ, ଉର୍ଦ୍ଧ୍ୱମୁଖୀ, ଗାମନ ପ୍ରଦା, ବେଲବରଣୀ ହେବେ ମା। ବେଲପତ୍ରରେ ଫୁଲ ପୁରା ବେଶ କରାଯିବ। ତାପରେ ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ହେଲା ପରେ ମାଙ୍କର ପ୍ରସାଦ ଲାଗି ହେଇଯିବ, ବାଳଭୋଗ ପ୍ରସାଦ ଲାଗି ହେବ। ତାପରେ ପୁଣି ମାଙ୍କର ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ସ୍ନାନ, ତର୍ପଣ।
ଆଜି ମା ଶ୍ୟାମାକାଳୀଙ୍କର ମନ୍ଦିରରେ ଆମେ ସମସ୍ତେ ଉପସ୍ଥିତ ରହିଛୁ। ଆଜି ପବିତ୍ର କାଳୀ ପୂଜା। ଏ ପବିତ୍ର କାଳୀ ପୂଜାରେ ମୁଁ ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମା କାଳୀ ପୂଜା ତଥା ଆଲୋକର ପର୍ବ ଦୀପାବଳିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ମା ଶ୍ୟାମାକାଳୀଙ୍କ ମନ୍ଦିରରେ। ଆଜି ଏଠି ଗୋଟିଏ ଆଧ୍ୟାତ୍ମିକ ଚେତନା, ଧାର୍ମିକ ଚିନ୍ତାଧାରା ଭିତରେ ଆମେ ସମସ୍ତେ ସାମିଲ ହେଇଛୁ। ଯେତେ କୃତଜ୍ଞତା ଦେଲେ, ଧନ୍ୟବାଦ ଦେଲେ ଅଶୋକ ମହାନ୍ତି ଦାଦାଙ୍କୁ, ଯିଏ ମୁଖ୍ୟ ଉଦ୍ୟୋକ୍ତା ମନ୍ଦିରର, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଯେଉଁଭଳି ଭାବରେ ଆଜି ଆପଣ ନିଜେ ଦେଖିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି, ଯେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ଆଜି ଏଠି ରହିଛି, ତାହା ଅତ୍ୟନ୍ତ, ମୁଁ କହିବି ବୋଧେ ଆଜି ବୋଧେ କଟକ ସହରର ସମସ୍ତ ଭକ୍ତଗଣମାନେ ଆଜି ମା ଶ୍ୟାମାକାଳୀଙ୍କ ଦର୍ଶନ କରିବା ପାଇଁ ଏଠି ଆସିଛନ୍ତି, ପ୍ରସାଦ ସେବନ ବି କରୁଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟିଏ ସୁନ୍ଦର ବାତାବରଣ, ଆଧ୍ୟାତ୍ମିକ ଚେତନା ଚିନ୍ତାଧାରା ଭିତରେ ରହି ଆଜି ଆମେ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଧନ୍ୟବାଦ।
ମୁଁ ଦେବଶ୍ରୀ ଛାଟୋଇ, ଆମ ସାଥିରେ ସୋସାଇଟି କଟକର ପ୍ରତିଷ୍ଠାତ୍ରୀ।
କ'ଣ କହିବେ, ମାଆଙ୍କୁ ଆସିଥିଲେ ଦର୍ଶନ କଲେ?
ସର୍ବପ୍ରଥମେ ଆପଣଙ୍କୁ ଆଉ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ନିବେଦନ, ମାଟିର ଦୀପ ଜାଳନ୍ତୁ, ରାସାୟନିକ ବାଣରୁ ଦୂରେଇକି ରୁହନ୍ତୁ। ଆଉ ମା ଶ୍ୟାମାକାଳୀ ମନ୍ଦିରକୁ ମୁଁ ତ କଟକର ବାସିନ୍ଦା, ଛୋଟବେଳୁ ଆସେ, ଆଉ ମୋର ବିବାହ ମଧ୍ୟ କଟକରେ ହୋଇଅଛି। ତ ଏଠି ପ୍ରତିବର୍ଷ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ମା ପ୍ରତ୍ୟକ୍ଷଦର୍ଶୀ, ଯିଏ ଯାହା ବି ମନସ୍କାମନା।
ଜଗଜ୍ଜନନୀ ମା ଶ୍ୟାମାକାଳୀଙ୍କର ଆଜି ବାର୍ଷିକ ଉତ୍ସବ। ଯେହେତୁ ଏଠି 13 ଅଖଣ୍ଡ ଭଜନ ସମାରୋହ ପ୍ରତିବର୍ଷ ପରି ହେଇ ଅନୁଷ୍ଠିତ ହେଉଅଛି, ସେ ଦୃଷ୍ଟିରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁଭଳି ଭାବରେ ଆମର ଜନସମାଗମ ହୁଅନ୍ତି, ସେଇଭଳି ମାଙ୍କ ଯେହେତୁ ମାଳିକା ବର୍ଣ୍ଣିତ ଏ ମା ଶ୍ୟାମାକାଳୀ କାଳିଆବୋଦା କ୍ଷେତ୍ର, ସେ ଦୃଷ୍ଟିରୁ ସମସ୍ତଙ୍କୁ ମାଳିକା ବର୍ଣ୍ଣିତ ତ ସେ ସକାଶେ ଏଠି ପ୍ରବଳ ମାତ୍ରାରେ ଜନସମାଗମ ହୁଅନ୍ତି। ଆଉ ମଧ୍ୟ ଅନ୍ୟାନ୍ୟ ବାହାରୁ ମଧ୍ୟ ଏଠି ଆସି ମାନେ ହୋମ ଯଜ୍ଞ କରିକିନି ପ୍ରାୟ ପ୍ରତିଦିନ ଯାଉଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି ଲୋକମାନେ। ଏ କାଳୀ ମନ୍ଦିର କହିବାକୁ ଗଲେ ଆମ ଶିଖରପୁର ସ୍ଥାପନ କି କାଳିଆବୋଦା ଯେବେଠୁ ଇଏ ହେଲାଣି ସେବେଠୁ ମାନେ ମା ଶ୍ୟାମାକାଳୀ ମନ୍ଦିର।
କେତେ ଭକ୍ତ ଆଜି ସମାଗମ ହେଇଛନ୍ତି ଆଉ କେମିତି ପ୍ରସାଦ ସେବନ ଚାଲିଛି?
ଆଜି ବୋଧେ 10,000ଠୁ ଉର୍ଦ୍ଧ୍ୱ ଲୋକ ପ୍ରାୟ ମାନେ ପ୍ରସାଦ ସେବନ ପାଇଁ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏଠି 10,000 ଲୋକର ଯେଉଁ ଭଳି ଭାବରେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି, ସମସ୍ତଙ୍କୁ ନେଇ ସାହିର ଗ୍ରାମ କମିଟି ଆଉ ଶିଖରପୁର ଅଞ୍ଚଳର ବାସିନ୍ଦାଙ୍କୁ ନେଇ କରାଯାଉଛି। ପ୍ରାୟ ସମସ୍ତ ଆଡ଼ୁ ଭକ୍ତମାନେ ଆସିଥିବାରୁ ଏଇ ଯେଉଁ ପ୍ରସାଦ ସେବନ ଇଏରେ ଅଂଶଗ୍ରହଣ କରିଛନ୍ତି, ସେ ଦୃଷ୍ଟିରୁ ସମସ୍ତଙ୍କୁ ମୁଁ ଏ ପରିଚାଳନା କମିଟିର ସଦସ୍ୟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଗ୍ରାମର ଅଧିକାରୀ ଯେହେତୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ସମସ୍ତେ ଆସି ଏଥିରେ ଅଂଶଗ୍ରହଣ କରିଥିବାରୁ।
ନାଇଁ, ଆଜି ତ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଓଡ଼ିଶାର ସମସ୍ତ ଜନସାଧାରଣ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଏ ଦୀପାବଳି ସମସ୍ତଙ୍କର ସେଫ୍ ରହୁ, ସମସ୍ତେ ସୁଖ ଏବଂ ବିନା କୌଣସି ପ୍ରତିବନ୍ଧକରେ ପାଳନ କରନ୍ତୁ, ଯେଉଁଥିରେ କି ଯାନହାନି କୌଣସି ନଷ୍ଟ ନ ହେଉ। ଯେମିତି ଏଇଟା ହେଉଛି ଆମର ସିଦ୍ଧପୀଠ ଶ୍ୟାମାକାଳୀଙ୍କର ପୀଠରେ ଆଜି ଯେମିତି ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଥିଲା, କଣ୍ଟିନ୍ୟୁଅସ୍ ଏଇଟା ଚାଲିବ। ରାତିରେ ଆମର ପୁଣି ଭଜନ ସମାରୋହ ଅଛି, ପୁଣି ଯେମିତି ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଅଛି। ଏଠି ହେଉଛି ସ୍ପେଶାଲ ଗୋଟେ ଅଦ୍ୱିତୀୟ ପ୍ରଥା ଯେ ଆଜି ମାଆଙ୍କ ପାଖରେ ପୋହଳା ମାଛର ଭୋଗ ହେବ ନିଶାର୍ଦ୍ଧରେ। ତେଣୁ ଏଇ ପ୍ରକାର ଭାବରେ ସମସ୍ତେ ଚାଲିଛନ୍ତି। ଆଜି ଆପଣ ତ ସାମ୍ନାରେ ଦେଖୁଛନ୍ତି ଜନଗହଳି ଚାଲିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, କେମିତି ଶାନ୍ତି ଶୃଙ୍ଖଳାରେ ଦୀପାବଳି ପାଳନ ହେଇପାରିବ।
ତାଳଚେର ଥର୍ମାଲରୁ ଆସିଥିଲି। ଏଇ ବର୍ଷ ପ୍ରଥମ ଥର ପାଇଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ। ବହୁତ ଭଲରେ ଦର୍ଶନ କଲି ଆଉ ବହୁତ ଖୁସି ଲାଗିଲା।
ନିହାତି ରୂପେ ଦେଖୁଥିଲେ, ଆମେ କଥା ହେଉଥିଲେ, ସୁଦୂର ତାଳଚେରରୁ ଆସିଥିଲେ ଏବଂ ମାଆଙ୍କ ଦର୍ଶନ କରୁଥିଲେ। କ'ଣ ଅନୁଭୂତି ରହିଲା, କେମିତି ମାଆଙ୍କ ଦର୍ଶନ ରହିଲା, ତାହା ବି ସେ ପଖାଳୁଥିଲେ। ତ ବଡ଼ କଥା ହେଲା, ଯେତେବେଳେ ଆପଣମାନେ ଆସୁଛନ୍ତି, ମନ୍ଦିର ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଭକ୍ତ ଭଗବାନ ଏକାକାର ହେଇଯାଉଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଇରାନକୁ ଇସ୍ରାଏଲର ନାଲି ଆଖି, ଏଭଳି ଚେତାବନୀ ଦେଇଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହେର୍ଜି ହାଲେଭି। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଇରାନକୁ ଇସ୍ରାଏଲର ନାଲି ଆଖି। ଯଦି ଇରାନ କୌଣସି ଭୁଲ କରେ ତେବେ ତେହେରାନକୁ ଦେବାକୁ ପଡ଼ିବ ବହୁମୂଲ୍ୟ। ଏଭଳି ଚେତାବନୀ ଦେଇଛନ୍ତି ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହେରେଜି ହାଲେଭି। ଆଇଡିଏଫ୍ର ମୁଖ୍ୟ କହିଛନ୍ତି, ଯଦି ଇରାନ ପକ୍ଷରୁ ଇସ୍ରାଏଲ ଉପରେ ପୁଣି ଆକ୍ରମଣ କରାଯାଏ ତେବେ ଏହାର ଜବାବ ପୂର୍ବ ତୁଳନାରେ ଆହୁରି ଭୟଙ୍କର ହେବ। ଯଦି ଇରାନ ଭୁଲ କରିବ ଓ ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ କରିବ ତେବେ କିଭଳି ଇରାନରେ ପହଞ୍ଚିବାକୁ ହେବ ଓ ଭୟଙ୍କର ଆକ୍ରମଣ କରିହେବ ତାହା ଆମକୁ ଜଣା ବୋଲି ଜେନେରାଲ ହେରେଜି ହାଲେଭି କହିଛନ୍ତି। ପୂର୍ବରୁ ଅନେକ ସ୍ଥାନରେ ଆକ୍ରମଣ ହୋଇନଥିଲା, ଏବେ ସେ ସମସ୍ତ ସ୍ଥାନକୁ ଟାର୍ଗେଟ କରାଯିବ। ଇସ୍ରାଏଲ କିଛି ବି ଶେଷ କରିନାହିଁ। ଯଦି ତେହେରାନ କୌଣସି ଭୁଲ ନିଷ୍ପତ୍ତି ନିଏ, ତେବେ ଆଇଡିଏଫ୍ କିଛି ବି ନିଷ୍ପତ୍ତି ନେଇପାରେ ବୋଲି କହିଛନ୍ତି general Herzi Halevi. Bureau report, NTV.
Puri ଜିଲ୍ଲାରେ ଜମିବାଡ଼ି ବିବାଦକୁ ନେଇ ଦେଖିବାକୁ ମିଳିଛି ଉଗ୍ର ରୂପ। ଗୋଟିଏ ପକ୍ଷର ଆକ୍ରମଣରେ ଅପର ପକ୍ଷର ବାପ ପୁଅଙ୍କର ଘଟିଛି ମୃତ୍ୟୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଜମିବାଡ଼ି ବିବାଦକୁ ନେଇ ଦେଖିବାକୁ ମିଳିଛି ଉଗ୍ର ରୂପ। ଗୋଟିଏ ପକ୍ଷର ଆକ୍ରମଣରେ ଅପର ପକ୍ଷରେ ବାପ ପୁଅଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲାରେ। ମୃତକ ହେଲେ ସମଗରା ଗାଁର ରବି ସ୍ୱାଇଁ ଓ ତାଙ୍କ ପୁଅ ପ୍ରକାଶ ସ୍ୱାଇଁ। ଗତକାଲି ରାତିରେ ପେଣ୍ଠକଟା ମେରାଇନ୍ ଥାନା ଅଞ୍ଚଳର ସମଗରା ଗାଁରେ ରବି ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ର ରୂପ ନେଇଥିଲା। ଉଭୟ ପରିବାର ମଧ୍ୟରେ ମାରପିଟ ହେବା ସହ ଛୁରା ମାଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ରବି ଓ ତାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ଏହାପରେ ଆହତ ଦୁହେଁଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ ପଠାଯାଇଥିଲା। ତେବେ ସେଠାରେ ଡକ୍ଟର ରବି ସ୍ୱାଇଁ ଓ ତାଙ୍କ ପୁଅ ପ୍ରକାଶ ସ୍ୱାଇଁଙ୍କୁ ମୃତ ଘୋଷଣା କରିଥିଲେ। ଏହାସହ ଅପରପକ୍ଷରେ ଜଣେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। Bureau report, NTV.
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହର ମାହୋଲ। ଏନେଇ ରାଜ୍ୟବାସୀଙ୍କୁ ଦୀପାବଳି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହର ମାହୋଲ। ଲୋକେ ନିଜ ଘରକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ସହ ଦୀପ ଜାଳୁଛନ୍ତି। ସନ୍ଧ୍ୟାରେ ପିଲାଠୁ ବୟସ୍କ ଆତସବାଜିର ମଜା ଉଠାଇବେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟବାସୀଙ୍କୁ ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ନିଜ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଜୀବନରୁ ଅଜ୍ଞାତ ଓ ଦୁଃଖର ଅନ୍ଧାର ଦୂର ହେଉ, ସମୃଦ୍ଧିର ଓ ଜ୍ଞାନର ଆଲୋକ ବିଚ୍ଛୁରିତ ହେଉ। ବିକଶିତ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ହୋଇଥିବା ଓ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏନେଇ ଗାଁରେ ମୁଖ୍ୟମନ୍ତ୍ରୀ ଦୀପାବଳି ପାଳନ କରିବେ। ଏଥିପାଇଁ ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ ପରିବାର ଓ ଗାଁ ଲୋକଙ୍କ ସହିତ ଦୀପାବଳି ପାଳନ କରିବା ସହ ଏହି ଅବସରରେ ହେଉଥିବା ସୋହରାଇ ପୂଜାରେ ବି ସେ ସାମିଲ ହେବେ। Bureau report, NTV.
ଜୟ ଜଗନ୍ନାଥ। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କ ଜୀବନରେ ଅଜ୍ଞାନ ଓ ଦୁଃଖର ଅନ୍ଧକାର ଦୂର ହୋଇ ଜ୍ଞାନ ଓ ସମୃଦ୍ଧିର ଆଲୋକ ବିଚ୍ଛୁରିତ ହେଉ। ଆମର ବିକଶିତ ଓଡ଼ିଶା ଗଠନ ପାଇଁ ଆସନ୍ତୁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବା ଏବଂ ଓଡ଼ିଶାର ଗୌରବକୁ ନୂତନ ଶିଖରରେ ପହଞ୍ଚାଇବା। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଦେଶରେ ଶୀଘ୍ର ଲାଗୁ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବ୍ୟବସ୍ଥା। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ଦୋହରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଲାଗୁ କରାଯିବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ଦୋହରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଲାଗୁ କରାଯିବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ସରକାର ଏହା ଉପରେ କାମ କରିଚାଲିଛନ୍ତି। ଖୁବ୍ ଶୀଘ୍ର ଏହା ଘୋଷଣା କରାଯିବ ଓ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥାକୁ ସତ କରାଯିବ। ସୂଚନାଯୋଗ୍ୟ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ବିଲ୍ ସଂସଦରେ ଆଗତ ହେବାର ସମ୍ଭାବନା ରହିଛି। ଏହାସହ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ମଧ୍ୟ ଲାଗୁ କରାଯିବାର କହିଛନ୍ତି ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ପଟେଲଙ୍କ 149ତମ ଜନ୍ମ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ଗୁଜୁରାଟର କେୱାଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏହା କହିଛନ୍ତି। ମୋଦି ସରକାରଙ୍କ ଅନ୍ୟତମ ମୁଖ୍ୟ ପ୍ରସଙ୍ଗ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଯାହାକୁ କାର୍ଯ୍ୟକାରୀ କରିବାକୁ ମୋଦି ସରକାର ଦିନରାତି ଏକ କରିଦେଇଛନ୍ତି। ହେଲେ ଏହି ବିଲ୍ ଆଇନରେ ପରିଣତ ହେବା ଏତେ ସହଜ ମନେ ହେଉନାହିଁ, କାରଣ ବହୁ ରାଜନୈତିକ ଦଳ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିରୋଧ କରୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଆଜି ସକାଳେ ଗୁଜୁରାଟର କେୱଡ଼ିଆ ପହଞ୍ଚିଥିଲେ। ସେ ସେହି ପ୍ରତିମୂର୍ତ୍ତି ଯେଉଁଠାରେ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ନାମିତ। Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ।
ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଗଜପତି ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁରେ ମହାବଳ ବାଘର ଆତଙ୍କ ଦେଖିବାକୁ ମିଳିଛି। ବାଘ ଆତଙ୍କରେ ଛାନିଆ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଦେଖିବା ଏହାର ବିସ୍ତୃତ ଖବର।
ଗଜପତି ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁରେ ମହାବଳ ବାଘର ଆତଙ୍କ ଦେଖିବାକୁ ମିଳିଛି। ବାଘ ଆତଙ୍କରେ ଛାନିଆ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଏପରିକି ଘରୁ ପଦାକୁ ଗୋଡ଼ କାଢ଼ିବାକୁ ସୁରକ୍ଷିତ ମଣୁନାହାନ୍ତି। ପଦ୍ମପୁର ଗାଁରେ ଗୋଟିଏ ଗାଈକୁ ମହାବଳ ମାରି ଖାଇ ଦେଇଥିବା ଅଭିଯୋଗ ମଧ୍ୟ ହୋଇସାରିଛି। ଦିଗପହଣ୍ଡି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦଚିହ୍ନ ଠାବ କରିଛନ୍ତି। ବନ ବିଭାଗ ପକ୍ଷରୁ 3 ଟିମ୍ ଗଠନ କରାଯାଇ ବାଘର ଗତିପଥକୁ ଅନୁଧ୍ୟାନ ନିମନ୍ତେ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ସହ ବନ କର୍ମଚାରୀମାନଙ୍କୁ ସେଠାରେ ମୁତୟନ କରାଯାଇଥିବା ଦିଗପହଣ୍ଡି ରେଞ୍ଜର ଦିବ୍ୟରଞ୍ଜନ ସାହୁ କହିଛନ୍ତି। ତେବେ ସଂଗୃହୀତ ପାଦଚିହ୍ନ ମହାବଳ ବାଘର ବୋଲି ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଥିବା ଗ୍ରାମବାସୀମାନଙ୍କୁ ସନ୍ଧ୍ୟାରେ ଘରୁ ନ ବାହାରିବା ପାଇଁ ବ୍ୟାପକ ସଚେତନତା କରାଯାଇଛି ବୋଲି ରେଞ୍ଜର କହିଛନ୍ତି। Bureau report, NTV.
ଦୀପାବଳିରେ ଭଦ୍ରକରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଆଜି ଦେବମାତା ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ମା ଭଦ୍ରକାଳୀ ଆଜିଠାରୁ ସପ୍ତମାତୃକା ବେଶରେ 7 ଦିନ ଧରି ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଦୀପାବଳିରେ ଭଦ୍ରକରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ଭଦ୍ରକ ବ୍ଲକ ଆହାରପଦାରେ ସାଳନ୍ଦୀ ନଦୀ କୂଳରେ କାହିଁ କେଉଁ କାଳରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଦେବମାତା ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ମା ଭଦ୍ରକାଳୀ ଆଜିଠାରୁ ସପ୍ତମାତୃକା ବେଶରେ 7 ଦିନ ଧରି ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ପ୍ରଥମ ଦିନରେ ଦେବମାତା ବେଶ, ଦ୍ୱିତୀୟ ଦିନରେ ମହାକାଳୀ ବେଶ, ତୃତୀୟରେ ରାଜରାଜେଶ୍ୱରୀ ବେଶ ଓ ଚତୁର୍ଥରେ ସିଂହବାହିନୀ ବେଶ, ସେହିପରି ପଞ୍ଚମରେ ଜଗଦ୍ଧାତ୍ରୀ ବେଶ, ଷଷ୍ଠରେ ସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା। ତେବେ ମା ସବୁବେଳେ ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ ଦୀପାବଳିରେ ସପ୍ତମାତୃକା ବେଶରୁ ଗୋଟିଏ ଦିନ ଉଗ୍ର ରୂପ ମହାକାଳୀ ବେଶରେ ଦର୍ଶନ ଦେଇଥାନ୍ତି। କୁହାଯାଇଛି ମାଙ୍କୁ ଦେବମାତା ବେଶରେ ଦର୍ଶନ କଲେ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏନେଇ ଆଜି ପ୍ରଥମେ ମା ଭଦ୍ରକାଳୀ କଳସ ଶୋଭାଯାତ୍ରା କରି ପୀଠ ପୂଜା ହେବା ପରେ ସପ୍ତଚଣ୍ଡୀ ପାଠ କରାଯାଇଥିଲା। ଆସନ୍ତାକାଲି ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ମା ମହାକାଳୀ ବେଶରେ ଦର୍ଶନ ଦେବେ। ତେବେ ଏହି ପୂଜାରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଭଦ୍ରକରେ 20 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। Bureau report, NTV.
Puri ରେଳ ଷ୍ଟେସନରୁ ଜବତ ହେଲା 150 ରାଉଣ୍ଡର ଗୁଳି। ରେଳବାଇ ପୋଲିସ ପକ୍ଷରୁ ଏହାର ତଦନ୍ତ କାର୍ଯ୍ୟ ଆରମ୍ଭ କରାଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ରେଲୱେ ଷ୍ଟେସନରୁ ଜବତ ହେଲା ଏକାଧିକ ପ୍ୟାକେଟ ଗୁଳି। ତେବେ କିଏ ଓ କାହିଁକି ନେଉଥିଲା ଏତେ ସଂଖ୍ୟକ ଗୁଳି? ରେଲୱେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୁରୀ ରେଲୱେ ଷ୍ଟେସନରୁ 150ଟି ଜୀବନ୍ତ ଗୁଳି ଉଦ୍ଧାର କରିଛି railway police. New Delhi Puri Purushottam Express S2 sleeper କୋଚ୍ର ଏକ ସିଟ୍ ତଳୁ ଏହି ବ୍ୟାପକ ସଂଖ୍ୟକ ଗୁଳି ଜବତ କରିଛି ରେଳବାଇ ପୋଲିସ। ଏକ କଳା ରଙ୍ଗର ବ୍ୟାଗ ମଧ୍ୟରୁ ଆରପିଏଫ୍ ପୋଲିସ ଜୀବନ୍ତ ଗୁଳିଗୁଡ଼ିକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଦୀପାବଳି ଯାଞ୍ଚକୁ ଦୃଷ୍ଟିରେ ରଖି ଆରପିଏଫ୍ କର୍ମଚାରୀଙ୍କ ପକ୍ଷରୁ ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନ୍ ବଗିଗୁଡ଼ିକର ଯାଞ୍ଚ କରାଯାଉଥିଲା। ସେଠାରେ ଦେଖିବାକୁ ମିଳିଥିଲା କି ଏକ କଳା ରଙ୍ଗର ଛୋଟ ବ୍ୟାଗ ଉକ୍ତ ବଗି 73 ନମ୍ବର ସିଟ୍ରେ ରହିଛି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ବ୍ୟାଗକୁ ଖୋଲାଯାଇଥିଲା। ବ୍ୟାଗରେ 15 ପ୍ୟାକେଟ ଗୁଳି ମିଳିଥିଲା। ପ୍ରତ୍ୟେକ ପ୍ୟାକେଟରେ 8 ଏମ୍ଏମ୍ର ଜୀବନ୍ତ ଗୁଳି ରହିଥିଲା। ଏହିପରି ଭାବରେ 15ଟି ପ୍ୟାକେଟରୁ 10ଟି ହିସାବରେ 150ଟି ଜୀବନ୍ତ ଗୁଳି ରେଳବାଇ ପୋଲିସ ଜବତ କରିଥିଲା। ଏକ କପଡ଼ା ବ୍ୟାଗ ମଧ୍ୟ ପୋଲିସ ସେଠାରୁ ଜବତ କରିଛି। ଉକ୍ତ ବ୍ୟାଗ କାହାର ଓ ଉକ୍ତ ସେହି ବ୍ୟାଗଟି କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣରେ ଗୁଳି ରଖାଯାଇଥିଲା, ଏନେଇ ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। Bureau report, NTV.
ଇ ଚାଲାଣ ନାମରେ ଚାଲିଛି ବଡ଼ ଧରଣର ସ୍କାମ୍। ଠକାମିର ଶିକାର ହେଉଛନ୍ତି ଲୋକେ। ଇ ଚାଲାଣ ପ୍ରତି ସତର୍କ ରହିବାକୁ କେନ୍ଦ୍ର ସରକାର ଓ ସାଇବର ଏକ୍ସପର୍ଟ ଦେଲେ ପରାମର୍ଶ।
ଇ ଚାଲାଣ ନାମରେ ଚାଲିଛି ବଡ଼ ଧରଣର ସ୍କାମ୍। ଠକାମିର ଶିକାର ହେଉଛନ୍ତି ଲୋକେ।
ଇ ଚାଲାଣ ପ୍ରତି ସତର୍କ ରହିବାକୁ କେନ୍ଦ୍ର ସରକାର ଓ ସାଇବର ଏକ୍ସପର୍ଟମାନେ ଦେଲେ ପରାମର୍ଶ। ସୂଚନାଯୋଗ୍ୟ, ପ୍ରଥମେ 2012ରେ ଆଂଶିକ ଭାବେ ଏବଂ ପରେ 2017ରେ ସମ୍ପୂର୍ଣ୍ଣ ଭାବେ ଇ ଚାଲାଣ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଟ୍ରାଫିକ୍ ଉଲ୍ଲଂଘନ କ୍ଷେତ୍ରରେ ଇ ଚାଲାଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ମାତ୍ର ବର୍ତ୍ତମାନ ସାଇବର ଠକମାନେ ଇ ଚାଲାଣ ବ୍ୟବସ୍ଥା ଜରିଆରେ ଲୋକଙ୍କୁ ଠକିଥିବାର ଦେଖାଯାଉଛି। ସାଇବର ଠକମାନେ ଇ ଚାଲାଣ ଜରିଆରେ ଫେକ୍ ଲିଙ୍କ ପଠାଉଛନ୍ତି ଓ ଲିଙ୍କକୁ କ୍ଲିକ୍ କଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ହ୍ୟାକ୍ ହେଉଛି। ଏପରିକି ପଡ଼ି ରହିଥିବା ଚାଲାଣ ନାଁରେ ଫେକ୍ ଏସ୍ଏମ୍ଏସ୍ ବି ଆଲର୍ଟ କରାଯାଉଛି। ସରକାରଙ୍କ ପକ୍ଷରୁ କୁହାଯାଉଛି, ଟ୍ରାଫିକ୍ ଚାଲାଣ ସମ୍ପର୍କରେ କୌଣସି ଲିଙ୍କ ଆସିଲେ ତାହାକୁ କ୍ଲିକ୍ କରନ୍ତୁ ନାହିଁ। ପେମେଣ୍ଟ ଲାଗି ଲିଙ୍କକୁ କ୍ଲିକ୍ କଲେ ଠକମାନେ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବାର ଆଶଙ୍କା ରହିଛି। ଟ୍ରାଫିକ୍ ଜନିତ ଇ ଚାଲାଣ କ୍ଷେତ୍ରରେ ବହୁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସୁଛି। ଭୁଲ ଗାଡ଼ି ନମ୍ବର କିମ୍ବା ଜଣଙ୍କର ତ୍ରୁଟି କ୍ଷେତ୍ରରେ ଅନ୍ୟ ଜଣଙ୍କ ନିକଟକୁ ଚାଲାଣ ପଠାଇବା ଆଦି ଘଟଣା ବହୁ ସଂଖ୍ୟାରେ ବଢ଼ୁଛି। ଏପରିକି ଅସାଧାରଣ ଭାବେ ସ୍ଥିରୀକୃତ ପରିମାଣଠାରୁ ବହୁ ଅଧିକ ପରିମାଣରେ ଇ ଚାଲାଣ ଆସୁଛି। ଏହି ସମସ୍ୟା ଭିତରେ ଫେକ୍ ଲିଙ୍କ ଲୋକଙ୍କୁ ଆହୁରି ଅଧିକ ସମସ୍ୟାରେ ପକାଉଛି। Bureau report, NTV. ସରିଲା ଅପେକ୍ଷା, ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। ଦୀପାବଳି ପୂର୍ବରୁ ନୂଆ ରାସନ କାର୍ଡ ଆବେଦନକାରୀଙ୍କ ପାଇଁ ଆସିଲା ଖୁସି ଖବର। ନଭେମ୍ବର ମାସରେ ଯୋଗ୍ୟ ତଥା ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଅନ୍ୟପକ୍ଷରେ ଏବେ eKYC ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପ୍ରକ୍ରିୟା ସରିବା ପରେ କେତେ ହିତାଧିକାରୀଙ୍କ ନାଁ କଟିବ ଏବଂ ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା କେତେ ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପାଖରେ ନୂଆ ରାସନ କାର୍ଡ ପାଇଁ ପ୍ରାୟ 10 ଲକ୍ଷ ଆବେଦନ ପହଞ୍ଚିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ପୂରା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାସନ କାର୍ଡ ହିତାଧିକାରୀଙ୍କ ଆଧାର କାର୍ଡ ସମ୍ପର୍କିତ eKYC update କରାଯାଉଛି। ଡିଲର ପଏଣ୍ଟ ଗୁଡ଼ିକରେ ହିତାଧିକାରୀଙ୍କ ନାଁ ଯାଞ୍ଚ କରାଯିବା ପରେ ମେସିନରେ ଟିପ ଚିହ୍ନ ଦେଇ ଆଧାର କାର୍ଡ ନମ୍ବର ସହ ଅପଡେଟ୍ କରାଯାଉଛି। ରାଜ୍ୟରେ ପାଖାପାଖି 25 ଲକ୍ଷ ହିତାଧିକାରୀ ରହିଛନ୍ତି ବୋଲି ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ। ସେମାନଙ୍କୁ ବାଦ୍ ଦେବାକୁ eKYC ଯାଞ୍ଚ ଚାଲିଛି। ଏଣେ ରାସନ କାର୍ଡ କେବେ ମିଳିବ ସେଥିପାଇଁ ଚାତକ ପରି ଚାହିଁ ରହିଛନ୍ତି ଆବେଦନକାରୀ। ହିତାଧିକାରୀଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସେହିପରି ପରିବାରରୁ କୌଣସି ସଦସ୍ୟ ଭିନ୍ନ ହୋଇଥିଲେ ଯଦି ଆବଶ୍ୟକ ମାନଦଣ୍ଡ ପୂରଣ କରୁଥିବେ ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। Bureau report, NTV. ଆଜି ଆଲୋକର ପର୍ବ ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଦୀପାବଳି ସପିଂ। ବଜାର ଗଲେ, ଦୀପ କିଣିଲେ ଏବଂ ଜଣାଇଲେ ଦୀପାବଳିର ଶୁଭେଚ୍ଛା। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଓ ଅନ୍ଧକାର ଉପରେ ଆଲୋକର ବିଜୟର ପର୍ବ। ଏହି ଅବସରରେ ଦୀପାବଳି ପାଇଁ ନିଜେ ବଜାରକୁ ଆସି ଦୀପ ଓ ତେଲ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦୀପାବଳିରେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ରାସ୍ତା କଡ଼ ଫୁଟପାଥରେ ଥିବା ଏକ ମହିଳାଙ୍କ ଦୋକାନରୁ ଜଡ଼ା ତେଲ ସହ ମାଟି ଦୀପ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ଦୀପ କିଣିବା ପରେ ମୁଖ୍ୟମନ୍ତ୍ରୀ ଅନ୍ୟ ଦୀପ ଦୋକାନ ବୁଲି ସେମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନ ହେବା ପୂର୍ବରୁ ମଧ୍ୟ ଏଠାକୁ ଆସି ସେ ଦୀପ କିଣୁଥିଲେ। ତେବେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ସେ କାମନା କରିଛନ୍ତି। ଦୀପ କିଣିବା ପରେ ଓଡ଼ିଆ ଅସ୍ମିତାକୁ ସେ ଓ ତାଙ୍କ ସରକାର ସବୁବେଳେ ପ୍ରାଧାନ୍ୟ ଦେଉଥିବାର ସେ କହିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ଆସି ଦୀପ କିଣିଥିବାରୁ ବେଶ୍ ଖୁସି ହୋଇଛନ୍ତି ବ୍ୟବସାୟୀ। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।